ପିଲାମାନେ, ତୁମମାନଙ୍କ ପାଖରେ ଗୋଟେ ପଟ ମୋର ବାଁ ପଟରେ ବିଭିନ୍ନ ଶବ୍ଦର ଛବି ଅଛି, ଆଉ ଗୋଟେ ପାର୍ଶ୍ୱରେ ମୋର ଶବ୍ଦ ଗୁଡ଼ାକ ରହିଛି। ପୁରା ସମ୍ପୂର୍ଣ୍ଣ ସ୍ୱରବର୍ଣ୍ଣ ଯାକ ପୁରା ଅଛି। ତେଣୁ ମୁଁ ତୁମମାନଙ୍କୁ ଯାହାକୁ ଡାକିବି, ତମେ ଛବିକୁ ଚିହ୍ନିବ, ହେଲା? ସେ ଛବି କି ଚିହ୍ନିକିରି, ବୁଝିପାରିଲ, ତୁମେ ତମର ସାଇଜରେ ରଖିବ, ଅ ଠାରୁ ରଖିବ। ଅର ଶବ୍ଦ, ଅରେ ଥିବା ଶବ୍ଦ ଏବଂ ତା ଚିତ୍ର, ହେଲା? ଆସିଲୁ ବୈଶାଖୀ, ଏଇପଟୁ ମଝିରୁ ପୁରା ସଜେଇ ସଜେଇ ଆସିବୁ। ଦେଖି ଏଇପଟ ଯେ ବୁଲିକି ଯା। ପ୍ରଥମେ ଅର ଶବ୍ଦଟି ଆଗ ଦେଖି, ତାକୁ ରଖ ସେଠି, ତା ପାଖରେ ତା ଚିତ୍ର ରଖିବୁ। ଆଗ ଅର ଶବ୍ଦ ରଖ, ହଁ, ତା ଚିତ୍ର ତା ଦାଡ଼କୁ ରଖ, ସେ ଚିତ୍ର ତା ଦାଡ଼କୁ ରଖିଦେ, ବାସ୍। ତାପରେ ଖୋଜ, ଅ ପରେ କିଏ? ଅ ପରେ କିଏ? କୋଉଠି? ଅ ଅର ତଳକୁ ରଖ, ବଡ ପାଟିରେ ପଢି ପଢି ରଖ। ବଡ ପାଟିରେ।
ଆତ।
ହଁ। କଣ ସେଇଟା?
ଇଭ।
ହସେଇରେ। ହଁ, ଇଭ, ଇଭ, ହଁ, ଇଭର ଚିତ୍ର। ହଁ। ତରତର ନା, ଆରାମସେ ଖୋଜ। ତରତର ହନା। କଣ ହେଲା? ପଢ।
ଇଗଲ, ଇଗଲ।
କୋଇ ଦୀର୍ଘେଇ। ହଁ। କଣ ହେଲା?
ଉଇ।
ଉଇ। ଆଚ୍ଛା, ଏଇଟାକୁ ସିଧା କରିଦେ, ସିଧା କରିଦେ, ବାସ୍। ହଁ, ବାସ୍। କଣ ସେଇଟା?
ଉଖଳ।
ଉଖଳ। ବାସ୍। କୋଉ ମା, କୋଉ ଉଖଳ? ଦୀର୍ଘ। କୋଉ କୋଉ ଉଖଳ?
ଖଳ।
କୋଉ ସିଏ? ଦୀର୍ଘ ଉ।
ଦୀର୍ଘ।
ବଡ ପାଟିରେ କହ। ତାପରେ ଦୀର୍ଘ ଉପରେ ହଁ, କଣ ସେଟା ପଢ।
ଋଷିବ।
ରୁ ସି ଲେଖା ହେଇଛି।
ସି।
ରୁ ବଡ ପାଟିରେ କହ।
ବ। ଋଷିବ।
ଆଉ ଥରେ କହ।
ରୁ ଷ ବ, ଋଷଭ।
ହଁ। ଋଷଭ ପରେ, ରୁ ପରେ। ପିଲାମାନେ ଦେଖୁଥାଅ, ସେ କୋଉଠି କଣ ଭୁଲ କରୁଛି ଦେଖୁଥାଅ। କଣ ହେଲା ପଢ।
ଏକ।
ଏକ। ଛୋଟ ପିଲାମାନେ, ତେଣୁ ଧୀରେ ଧୀରେ ସେମାନେ ଟିକେ ଏଇ କାର୍ଯ୍ୟ କଲାବେଳେ ଟିକେ ଡରିବେ।
କିନ୍ତୁ ତାଙ୍କୁ ପୁରା ବାସ୍ ଟିକେ ବୈଶାଖ ବି ତାଳି ଦେଇଦିଅ, ଭଲ କରୁଛି। ଡରି ଯାଉଛି, ଡରି ଯାଉଛି। ହଁ, ତା ଟିକେ ତାଳି ଦେଇଦିଅ। ହୁଁ। ବାସ୍। କଣ କଣ କଲୁ ସେଇପଟୁ ଚିହ୍ନେଇକି ଆ, ଗୋଟି ଗୋଟି ବଡ ପାଟିରେ ପଢିବୁ, ଚିହ୍ନେଇ ଚିହ୍ନେଇ ଆସିବୁ।
ଅରଟ।
ଅରଟ, ତାପରେ?
ଆତ।
ଆତ।
ଇ ଭ ଇଭ।
ଇଭ।
ଇସ୍ ଗଳ ଇଗଲ।
ଇଗଲ।
ଉଇ ଉଇ।
ଉଇ।
ଉଖଳ ଉଖଳ।
ଉଖଳ।
ଋଷି।
ରୁ।
ଋଷଭ ଋଷଭ।
ଋଷଭ।
ଏକ ଏକ।
ଏକ।
ଐଶ।
ଐଶ, ହଁ।
ଓଟ ଓଟ।
ଓଟ।
ଔଷଧ ଔଷଧ।